ଜଣେ ଦୟାଳୁ ରାଜା ଥିଲେ। ସିଏ ନିଜ ପ୍ରଜାମାନଙ୍କର ଭଲ ପାଇଁ ସଦାବେଳେ ଚିନ୍ତା କରୁଥିଲେ। ଗୋଟିଏ ଦିନ ରାଜା ସକାଳେ ବୁଲିବା ପାଇଁ ବାହାରିଲେ। ହଠାତ୍ ରାଜା ଝୁଣ୍ଟି ହୋଇଗଲେ। ସେ ଦେଖିଲେ ରାସ୍ତାରେ ପଥରଟିଏ ପଡ଼ିଛି। ବହୁତ ଲୋକ ସେ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ରାଜା ଭାବିଲେ, କେଜାଣି ଏଇ ପଥର କେବେଠାରୁ ପଡ଼ିଛି। ମୁଁ ଦେଖୁଛି ଏ ପଥରକୁ କିଏ ଏଠାରୁ ଉଠଉଛି। ରାଜା ପାଖରେ ଥିବା ଗୋଟିଏ ଗଛ ପଛରେ ଲୁଚି ରହିଲେ। କିଛି ସମୟ ପରେ ଗୋଟିଏ ଗଉଡ଼ ଡବାରେ କ୍ଷୀର ମୁଣ୍ଡେଇ ସେଇ ରାସ୍ତା ଦେଇ ଯାଉଥିଲା। ସେ ପଥରଟିକୁ ଦେଖି ନପାରି ଝୁଣ୍ଟି ହୋଇ ପଡ଼ିଗଲା। ଗଉଡ଼ଟିର ଆଣ୍ଠୁରେ ଖଣ୍ଡିଆ ହୋଇଗଲା ଓ ତାର ସବୁତକ କ୍ଷୀର ଢଳିଗଲା। ସେ ବହୁତ କଷ୍ଟରେ ଉଠି ଠିଆ ହେଲା ଓ କହିଲା, ରାସ୍ତାରେ ଏତେ ବଡ଼ ପଥରଟା ପଡ଼ିଛି, ଆଉ ତାକୁ ଉଠେଇବା ପାଇଁ କେହି ଚିନ୍ତା ମଧ୍ୟ କରୁନାହାନ୍ତି। ମୋର ସବୁତକ କ୍ଷୀର ବୋହିଗଲା। ଏହା କହି ଗଉଡ଼ ସେଠାରୁ ଛୋଟେଇ ଛୋଟେଇ ଚାଲିଗଲା। ସେ ବି ପଥର ଉଠେଇବା କଥା ଭାବିଲାନି। ଯେମିତି ରାଜା ଗଛ ପଛପଟୁ ବାହାରିଛନ୍ତି, ତାଙ୍କୁ ଘୋଡ଼ାର ଟାପ ଶବ୍ଦ ଶୁଣାଗଲା। ସେ ପୁଣି ଥରେ ଗଛ ପଛପଟେ ଲୁଚିଗଲେ। ଏହା ଭିତରେ ଘୋଡ଼ାଟି ପଥର ପାଖାପାଖି ହୋଇଗଲା। ରାଜା ଦେଖିଲେ ଘୋଡ଼ାରେ ଜଣେ ସିପାହୀ ବସିକି ଯାଉଛନ୍ତି। ସେ ଆନନ୍ଦରେ ଗୀତ ଗାଇ ଗାଇ ଯାଉଥିଲେ। ହଠାତ୍ ଘୋଡ଼ା ସେହି ପଥରରେ ଝୁଣ୍ଟି ହେଲା। ସିପାହୀଟି ପଡୁ ପଡୁ ବଞ୍ଚିଗଲା ଓ ତଳକୁ ଦେଖି ଉଚ୍ଚ ସ୍ୱରରେ କହିଲା, ମୁଁ କେତେ ଦିନ ହେଲା ଏ ପଥରକୁ ଏଠାରେ ପଡ଼ିଥିବାର ଦେଖିଛି, କିନ୍ତୁ କେହି ଏହାକୁ ଉଠେଇବାକୁ ଚେଷ୍ଟା କରୁନାହାନ୍ତି। ଏଠିକାର ଲୋକ ବହୁତ ଅଳସୁଆ। ଏହା କହି ସିପାହୀ ନିଜ ଘୋଡ଼ାକୁ ନେଇ ସେଠାରୁ ଚାଲିଗଲା। କିଛି ସମୟ ପରେ ଜଣେ ବୁଢ଼ା ଲୋକ ଗୋଟିଏ ଫଳର ଟୋକେଇ ମୁଣ୍ଡେଇ ସେହି ବାଟ ଦେଇ ଆସିଲେ ଆଉ ସେହି ପଥରରେ ଝୁଣ୍ଟି ହୋଇ ପଡ଼ିଗଲେ। ତାର ସବୁତକ ଫଳ ରାସ୍ତା ସାରା ବିଛେଇ ହୋଇ ପଡ଼ିଗଲା। ଗୋଟିଏ ପିଲା ଦୌଡ଼ି ଦୌଡ଼ି ଆସିଲା ଆଉ ବୁଢ଼ା ଲୋକଟିକୁ ଉଠେଇ କହିଲା, ଆପଣଙ୍କର କିଛି କ୍ଷତି ହୋଇନି ତ? ରାଜା ଥିଲେ। ଦୁଇ ଜଣ ମିଶିକରି ବଳ ପ୍ରୟୋଗ କରି ପଥରଟିକୁ ରାସ୍ତାର ଗୋଟିଏ ପାଖକୁ ହଟେଇ ଦେଲେ। ରାଜା ପଚାରିଲେ, ପୁଅ, ତୁମେ କିଏ? ପିଲାଟି କହିଲା, ମୁଁ ଗାଁର ଅଧ୍ୟାପକଙ୍କ ପୁଅ ରମେଶ। ତା ପରଦିନ ରାଜା ରମେଶକୁ ପୁରସ୍କୃତ କଲେ। ଗୋଟିଏ ଗାଁରେ ହରିଶ ନାମରେ ଏକ ଅନାଥ ଓ ଗରିବ ପିଲାଟିଏ ରହୁଥିଲା। ହରିଶ ବହୁତ ପରିଶ୍ରମୀ ଥିଲା। ସେ କେତେବେଳେ କାହାର ଗାଈ ଗୋଠୁଙ୍କ ଦେଖାରେଖା କରୁଥିଲା ତ ଆଉ କେତେବେଳେ କାହା ଚାଷ ଜମିରେ କାମ କରୁଥିଲା। ଗାଁର ସବୁ ଲୋକ ତା କାମରେ ବହୁତ ଖୁସି ଥିଲେ। ଦିନେ ହରିଶ ଭାବିଲା, ମୁଁ ରାଜାଙ୍କୁ ଭେଟିବା ନିହାତି ଦରକାର। ଶୁଣିଛି ସେ କୁଆଡ଼େ ବଡ଼ ଦୟାଳୁ, ନ୍ୟାୟପ୍ରିୟ ଆଉ ଭଦ୍ର ଅଟନ୍ତି। ମୁଁ ରାଜାଙ୍କ ପାଖରେ କାମ କରିକି ଆରାମରେ ରହିପାରିବି। ଏହା ଚିନ୍ତା କରି ସେ ତାର ସାଙ୍ଗସାଥି ଆଉ ଗୁରୁଜନମାନଙ୍କୁ ପଚାରିଲା ଓ ସେମାନେ କହିଲେ, ହରିଶ, ତୁମେ ଚାହିଁଲେ ରାଜାଙ୍କ ପାଖକୁ ଯାଇପାରିବ।
ତୁମେ ପରିଶ୍ରମୀ ଅଟ, ସେଥିପାଇଁ ରାଜା ତୁମର ସହାୟତା ନିଶ୍ଚୟ କରିବେ ଓ ରହିବା ପାଇଁ ଜାଗାଟିଏ ମଧ୍ୟ ମିଳିଯିବ। କିଛି ଦିନ ମଧ୍ୟରେ ତୁମେ ରାଜମହଲରେ ପହଞ୍ଚିଯିବ। ସାଙ୍ଗସାଥି ଆଉ ଗୁରୁଜନଙ୍କ ଠାରୁ ପ୍ରୋତ୍ସାହନ ପାଇ ହରିଶ ଗୋଟିଏ ଦିନ ରାଜମହଲ ଆଡ଼କୁ ଯାତ୍ରା ଆରମ୍ଭ କଲା। କିଛି ଦିନ ଏମିତି ଲଗାତାର ଯାତ୍ରା କରିବା ପରେ ଯେତେବେଳେ ସେ ରାଜମହଲର ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଲା, ସେତେବେଳକୁ ସେ ବହୁତ ଥକି ଯାଇଥିଲା ଆଉ ତାକୁ ବହୁତ ଶୋଷ ମଧ୍ୟ ଲାଗୁଥିଲା। ସେହି ସମୟରେ ତାର ନଜର ଜଣେ ସ୍ତ୍ରୀ ଲୋକ ଉପରେ ପଡ଼ିଲା, ଯିଏକି ତାର ମାଠିଆରେ ପାଣି ଭର୍ତ୍ତି କରି ମୁଣ୍ଡେଇ ଯାଉଥିଲା। ହରିଶ ସେ ସ୍ତ୍ରୀ ଲୋକର ପାଖକୁ ଯାଇ ବିନମ୍ରତାର ସହ କହିଲା, ମା, ମୋତେ ଟିକେ ପାଣି ଦିଅ, ମୋତେ ବହୁତ ଶୋଷ ଲାଗୁଛି। ସ୍ତ୍ରୀ ଲୋକଟି ପାଣି ପିଆଉ ପିଆଉ ବଡ଼ ନମ୍ର ସ୍ୱରରେ ପଚାରିଲା, ପୁଅ, ତୁମେ କିଏ ଆଉ କେଉଁଠାରୁ ଆସିଛ? ହରିଶ ତାର ଆସିବାର ଉଦ୍ଦେଶ୍ୟ କହିଲା। ତାପରେ ସ୍ତ୍ରୀ ଲୋକ କହିଲା, ତୁମେ ମୋ ସହିତ ଚାଲ। ମୋ ସ୍ୱାମୀ ରାଜାଙ୍କ ମହଲରେ ହାତୀମାନଙ୍କର ଦେଖାଶୁଣା କରନ୍ତି। ସେ ତୁମ ପାଇଁ ରାଜାଙ୍କ ପାଖରେ ନିଶ୍ଚୟ ଖଣ୍ଡେ କାମ ଯୋଗାଡ଼ କରିଦେବେ। ହରିଶ ପାଇଁ ଆଉ କଣ ଦରକାର ଥିଲା? ସେ ସେଇ ସ୍ତ୍ରୀ ଲୋକଙ୍କ ସହ ତାଙ୍କ ଘରକୁ ଗଲା। ସ୍ତ୍ରୀ ଲୋକଟିର ସ୍ୱାମୀ ରାଜମହଲରେ ହାତୀମାନଙ୍କର ଦେଖାଶୁଣା କରୁଥିଲା। ତା ପରଦିନଠାରୁ ହରିଶ ମଧ୍ୟ ସେହି ମାହୁନ୍ତ ସହ ହାତୀମାନଙ୍କର ଦେଖାଶୁଣା କରିବାକୁ ଲାଗିଲା। ଦିନେ ହରିଶ ହାତୀମାନଙ୍କୁ ଖାଇବାକୁ ଦେଉଥିଲା। ସେହି ସମୟରେ ସେଠାକୁ ଦାମୀ ପୋଷାକ ପିନ୍ଧିଥିବା ଜଣେ ସୁନ୍ଦର ଓ ତେଜବାନ ବ୍ୟକ୍ତି ଆସିଲେ। ତାଙ୍କ ଚାରିପାଖରେ ବହୁତ ଲୋକ ଛିଡ଼ା ହୋଇଥିଲେ। ହରିଶ ବୁଝିଗଲା, ଇଏ ନିଶ୍ଚୟ ମହାରାଜ ହିଁ ହୋଇଥିବେ। ସେ ମୁଣ୍ଡ ନୁଆଇ ରାଜାଙ୍କୁ ପ୍ରଣାମ କଲା। ରାଜା ମାହୁନ୍ତକୁ ପଚାରିଲେ, ଏଇ ପିଲା ଜଣକ କିଏ? ମାହୁନ୍ତ କହିଲେ, ମହାରାଜ, ଇଏ ଜଣେ ଅନାଥ ପିଲା। ଇଏ ଆପଣଙ୍କର ନ୍ୟାୟପ୍ରିୟତା ଆଉ ବୀରତାର କାହାଣୀ ଶୁଣିଥିଲା, ସେଥିପାଇଁ ଇଏ ଏଠାକୁ ଆସିଛି। ପୁଣି ରାଜା ମାହୁନ୍ତକୁ ପଚାରିଲେ, ଏଇ ପିଲାଟିର ବୟସ କେତେ? ମାହୁନ୍ତ କହିଲା, ଏଇ 10-12 ବର୍ଷର ହୋଇଥିବ ମହାରାଜ। ରାଜା କହିଲେ, ଦେଖିବାକୁ ତ ପିଲାଟି ସୁସ୍ଥ, ଫୁର୍ତ୍ତି ଆଉ ପରିଶ୍ରମୀ ଜଣାପଡୁଛି। ହରିଶ ରାଜାଙ୍କ ମୁଖରୁ ନିଜର ପ୍ରଶ୍ନ ଶୁଣି ବହୁତ ଖୁସି ହୋଇଗଲା। ସେ ଭାବିଲା, ମୁଁ ମହାରାଜଙ୍କୁ କିଛି ଉପହାର ଦେବା ଦରକାର। ତା ପାଖରେ ଟଙ୍କାଟିଏ ଥିଲା। ସେ ତା ପକେଟରୁ ସେ ଟଙ୍କାଟିଏ କାଢିକି ରାଜାଙ୍କ ସାମ୍ନାରେ ରଖିଦେଲା ଆଉ କହିଲା, ମହାରାଜ, ମୋର ଏଇ ଛୋଟିଆ ଉପହାର ସ୍ୱୀକାର କରନ୍ତୁ। ମହାରାଜ ସେ ପିଲାଟିର ଚତୁରତା ଓ ବୁଦ୍ଧିମାନତାରେ ବହୁତ ପ୍ରସନ୍ନ ହେଲେ। ସେ କହିଲେ, ଏଇ ଟଙ୍କାଟିକୁ ମୋ ତରଫରୁ ତୁମେ ତୁମ ପାଖରେ ରଖ। ତୁମେ ଏହାର ଠିକ ପ୍ରୟୋଗ କଲେ ମୋତେ ବହୁତ ପ୍ରସନ୍ନତା ହେବ। ସେହିଦିନ ସନ୍ଧ୍ୟାରେ ଘରକୁ ଫେରିବା ପରେ ହରିଶ ଚିନ୍ତା କଲା, ଏଇ ଟଙ୍କାକରେ ମୋତେ କଣ ମିଳିବ? କିନ୍ତୁ ମୋତେ ଏହାକୁ ସଠିକ ଭାବରେ ବ୍ୟବହାର କରିବାକୁ ପଡ଼ିବ। ବହୁଦିନ ପର୍ଯ୍ୟନ୍ତ ହରିଶ କିଛି ନିର୍ଣ୍ଣୟ କରିପାରୁନଥିଲା କି ସେ ଟଙ୍କାରେ କଣ କିଣିବ। ଦିନେ ତାର ନଜର ଗୋଟିଏ ଫେରିବାଲା ଉପରେ ପଡ଼ିଲା, ଯିଏକି ଫଳ ଓ ପନିପରିବା ମଞ୍ଜି ବିକ୍ରି କରୁଥିଲା। ତା ପାଖରେ ବିଭିନ୍ନ ରକମର ମଞ୍ଜି ଭର୍ତ୍ତି ପୁଟୁଳି ଏବଂ ପାତ୍ର ଥିଲା। ଗୋଟିଏ ପାତ୍ରରେ ଟମାଟୋର ମଞ୍ଜି ଥିଲା। ହରିଶ ଫେରିବାଲାକୁ କହିଲା, ଭାଇ, ମୋତେ 1 ଟଙ୍କାରେ ଟମାଟୋ ମଞ୍ଜି ଦିଅ। ଫେରିବାଲା ହରିଶର ସରଳତାପଣ ଦେଖି ଖୁସି ହୋଇଗଲା। ସେ ଟମାଟୋ ମଞ୍ଜି ଭର୍ତ୍ତି ଗୋଟିଏ ପୁଟୁଳି ହରିଶକୁ ଦେଲା। ଏହାପରେ ହରିଶ ମାହୁନ୍ତର କ୍ଷେତରେ ଗୋଟିଏ କୋଣରେ ଟମାଟୋ ମଞ୍ଜି ବୁଣିବା ପାଇଁ କ୍ଷେତ୍ର ପ୍ରସ୍ତୁତ କଲା ଓ ମଞ୍ଜି ବୁଣିଦେଲା। ଗଛ ସବୁ ବଢିବା ପରେ ସେ ସବୁର ଉପଯୁକ୍ତ ଯତ୍ନ ନେଲା। କିଛି ଦିନ ମଧ୍ୟରେ ସବୁ ଗଛରେ ଛୋଟ ଛୋଟ ଟମାଟୋ ଭର୍ତ୍ତି ହୋଇଗଲା। ଯେତେବେଳେ ଟମାଟୋ ଗୁଡ଼ିକ ଖାଦ୍ୟ ଉପଯୋଗୀ ହୋଇଗଲା, ସେତେବେଳେ ହରିଶ ସେଥିରୁ କିଛି ବଛା ବଛା ଟମାଟୋ ଗୋଟିଏ ଛୋଟ ପାତ୍ରରେ ସଜେଇ ରଖିଲା ଆଉ ରାଜାଙ୍କ ପାଖକୁ ନେଇକି ଗଲା। ରାଜା ଲାଲ ଟକଟକ ଟମାଟୋ ଗୁଡ଼ିକୁ ଦେଖି ବହୁତ ପ୍ରସନ୍ନ ହେଲେ। ସେ ହରିଶକୁ କହିଲେ, ତୁମ ପାଖରେ ଏତେ ସୁନ୍ଦର ସୁନ୍ଦର ତାଜା ଟମାଟୋ କେଉଁଠୁ ଆସିଲା? ହରିଶ କହିଲା, ମହାରାଜ, ଆପଣଙ୍କ ଦେଇଥିବା ସେଇ 1 ଟଙ୍କାରେ ମୁଁ ଏହି ଟମାଟୋ ମଞ୍ଜି କିଣିଲି ଆଉ କ୍ଷେତ୍ର ପ୍ରସ୍ତୁତ କରିକି ସେଇ ମଞ୍ଜି ବୁଣିଦେଲି। ଗଛ ବଢିଲା ପରେ ଉପଯୁକ୍ତ ଦେଖାଶୁଣା କରିବା ପରେ ଏହି ଟମାଟୋ ଗୁଡ଼ିକ ଫଳିଲା।
ସେଥିମଧ୍ୟରୁ କିଛି ପଚା ପଚା ଟମାଟୋ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ହରିଶର ଉତ୍ତର ଶୁଣି ମହାରାଜ ବହୁତ ଖୁସି ହୋଇଗଲେ। ସେ କହିଲେ, ମୋତେ ତୁମ ଭଳି ପରିଶ୍ରମୀ ଓ ଉତ୍ତମ ଚିନ୍ତାଧାରା ଥିବା ପିଲା ଦରକାର। ତୁମେ କାଲିଠାରୁ ମୋ ମହଲରେ କାମ କରିବ। ରାଜା ସେବକକୁ ଆଦେଶ ଦେଲେ, ଏଇ ଟମାଟୋକୁ ରୋଷେଇଶାଳାକୁ ନେଇଯାଅ ଆଉ ଦ୍ୱିପହର ଖାଦ୍ୟରେ ପ୍ରସ୍ତୁତ କରିବାକୁ କୁହ। ତା ପରଦିନଠାରୁ ହରିଶ ମହାରାଜଙ୍କ ମହଲରେ କାମ କରିବାକୁ ଲାଗିଲା। ସେ କଠିନ ପରିଶ୍ରମ କରୁଥିଲା ଆଉ ସବୁବେଳେ ପ୍ରସନ୍ନ ରହୁଥିଲା। ରାଜା ଏବଂ ସମସ୍ତ ଦରବାରୀ ତା ଉପରେ ବହୁତ ଖୁସି ଥିଲେ। ଦିନକୁ ଦିନ ରାଜାଙ୍କର ତା ପ୍ରତି ବିଶ୍ୱାସ ବଢି ଚାଲିଲା। ଯେତେବେଳେ ହରିଶ ବଡ଼ ହେଲା, ରାଜା ତାକୁ ନିଜର ଅଙ୍ଗରକ୍ଷକର ପଦରେ ନିଯୁକ୍ତି ଦେଲେ।